ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର 9। ତ ସକାଳୁ ସକାଳୁ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ଟି ଏନ୍ଜୟ କରିବା ପୂର୍ବରୁ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏପଟେ ଦେଖିପାରୁଥିବେ, ଏପଟେ ଏଠି ଚୁଟକି ବସିଛି, ଏପଟେ ଇଏ ବସିକି ଫୋନ୍ ଟିପା ଚାଲିଛି। ଆଜି 9ରେ ସବୁ ଟୋଟାଲ ଘର ଧୁଆ ଧୁଇ ପୋଛାପୋଛି ଚାଲିଛି। ତ ମୁଁ ବି ଏବେ ଗାଧେଇବି, ଚୁଟକି ବି ଯିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ ସବୁକିଛି ପୋଛା ଚାଲିଛି, ସବୁ ବାସନ ଫାସନ ଧୁଆ ସରିଛି, ଏପଟେ ଘର ପୋଛା ହଉଛି। ଫ୍ରେଣ୍ଡ, ସବୁ କିଛି ପୋଛାପୋଛି ଚାଲିଛି, ଧୁଆ ଧୁଇ ଚାଲିଛି। ଆଜି ଯେତେ ଶୋଇପାରିବ ସୁଯୋଗ ମିଳିଛି।
ଶୀତ କରୁଛି ମତେ କିଛି କହନା।
ଆଜି
ମୁଁ ଦେଇଦେବି।
ଦଉଛି ଦଉଛି। ଏଇଟା ସଫା କରି ଶୁଖେଇଦେବି, ଆଉ ଦରକାର ନାହିଁ। ଦରକାର ଖାଲି ସବୁ ସଫା କରି ଶୁଖ।
ମୁଁ ଗୋଟେ
ସବୁ କରୁଛ।
ଝରଣା ହେଇଗଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 11:21 ହେଇଗଲାଣି। ଆଉ ସେପଟେ ଆଜି ଆମର କ୍ରିୟା ହେଉଛି, 9ରେ କ୍ରିୟା ହେଉଛି। ତ କ୍ରିୟା ବି ସରିଗଲାଣି, ସବୁ ମାନେ ଆସିଥିଲେ ବାରିକ ବ୍ରାହ୍ମଣ, ପୂଜା ପାଠ ବି ହେଲା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମ ଘର ଆଗରେ ଟେଣ୍ଟ ମରା ସରିଛି। ଆଉ ସେପଟେ ସବୁ ବାଁସ ପୋତା ଚାଲିଛି, ସେପଟେ ମରା ହବ। ଏପଟେ ଦେଖିପାରୁଥିବେ ସବୁ କିଛି ରେଡି। ଆଉ ଏପଟେ ଦେଖିପାରୁଥିବେ ସବୁ କିଛି ଧୁଆ ହେଇକି ଶୁଖା ହେଇଛି।
କଣ ପାଇଁ ସେ ତାର ପାଟିଟା ଚୁପ୍ ହେଇଗଲା, ସେ ଚୁପ୍ କରିଦେଲା। ସେଠି ସମସ୍ତେ ଗୋଟେ ଗୋଟେ ମୋବାଇଲ।
ସମସ୍ତେ ଭାବୁଥିବେ ନୂଆ ଲୋକ ଗୁଡାକୁ ଦେଖଉଛ, ପରିଚୟ ଦଉନା।
ଇଏ କିଏ ତମର କୁହ?
କହ ତୁ କିଏ?
ସିଏ କେମିତି କହିବ ତମର? ଇଏ କିଏ ହବ?
ନା ନା, ସିଏ କହିପାରିବ, ଦେଖ କଣ।
ସିଏ କହିବନି, ତୁ ତାର କଣ ହବୁ?
ମୁଁ କିଏ?
ବାବୁ ଦାଦା।
ଇଏ କିଏ? ଇଏ
ତୁ ଚିଟି ମାମି।
କିଏ?
ଚୁଟୁକି ମାମି ନା ମୁଡୁକି ମାମି?
କିଏ କିଏ?
ନା ହୁଡୁମୁଡି?
ଚିଟି ମାମି।
ନା ହୁଡୁମୁଡି ଲୋ?
ଚିଟି ଚିଟିକି ନା ଚୁଟୁକି?
ହୁଡୁମୁଡି ମମି।
ଚିଟି ଚିଟି ମମି, ଚିଟି ଗୋଟେ ମମି
କି ମମି?
ନା ହୁଡୁମୁଡି?
ଦେଇଦେବୁ ଚିଟି।
ହୁଡୁମୁଡି ମମି।
ଚିଟିକି ମମି, ଚିଟିକି ମମି।
ଚିଟି ଚିଟି ମମି, ଚୁଟକି ଚୁଟକି ମମି।
ତୁ କେମିତି ଚିହ୍ନିଲୁ?
ଛୋଟା ଭୀମ ଦେଖୁନା, ଛୋଟା ଭୀମ। ଚୁଟକି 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 ମମି।
ହୁଡୁମୁଡି ମମି।
କେମିତି ଚିହ୍ନିଲୁ?
ହଁ,
କେମିତି ଚିହ୍ନିଲୁ?
ଏମିତି।
କେମିତି?
ଏମିତି ଏମିତି ଗୋଟେ ଆଉ ଖୁସି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେଠୁ ରୋଷେଇ ଚାଲିଛି। ମାନେ ଯେହେତୁ ଆଜି ହେଉଛି ଆମର 9, ରାତିକି 9 ଭାତ ସମସ୍ତେ ଖାଇବେ, ତ ସମସ୍ତେ ବନ୍ଧୁବାନ୍ଧବ ଆସିଯିବେ ଆଉ କିଛି ସମୟ ପରେ। ତ ଏପଟେ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ ଭାତ ହେବ, ଡାଲି ହେବ, ତା ସହିତ ମିକ୍ସଚର ହେବ, ଖଟା ବି ବୋଧେ ହେବ। ଆଉ ଏପଟେ ଦେଖିପାରୁଥିବେ ପିଲାମାନେ ସବୁ ଖେଳୁଛନ୍ତି।
ତୋତେ ଯାଉଛି ବିକି ଦେମି ହାଟରେ, ଦେଇ ଆଳୁଦମ ଖାଇଦେବୁ।
ଇଏ
ଫଟୋ ଉଠେଇଲା ଭଲ ନା?
ଫଟୋ ଉଠେଇ ଦଉଛି।
କିଏ ଉଠେଇଦେଲା ଫଟୋ?
କହୁନୁ ସେ କିଏ?
ସେ କିଏ?
ଭାଇ ଫଟୋ ଉଠେଇଦେଲା, ଭାଇ ଫଟୋଟା ଉଠେଇଦେଲା। କଣ ତୋତେ ସୁନ୍ଦରୀ ଆମର ଫଟୋ ଉଠେଇଲା। ଆଉ କଣ, ସେ ସାଇକେଲଟା ମତେ ଦେନି, ମୁଁ ଯିମି ମୋ ଘରକୁ ବାଲେଶ୍ୱର ଚଲେଇକି।
ଭାଙ୍ଗି ଯାଏ।
ଭାଙ୍ଗି ଯାଇଛି।
ନା, 2-4 କିଲୋମିଟର ଯଦି ନେଇଯିବୁ କାଖେଇ ତ ବାଧିବନି ନା?
ନା, ଇଏ କହୁଛି ତାକୁ କାହିଁ କାଖେଇଲ, ମତେ ଟିକେ କାଖ, ମତେ ଟିକେ। ମୁଁ କିଏ? ମୁଁ କିଏ?
ମାମି।
ଚୁଟିକି ମମି ସବୁ ତ।
କାହାର ଠିକ କହିଦେଲୁ? ତାର ଚିଟିକି, ତୋର ଚୁଡୁକି।
ତୋର ଉଡୁ ଉଡି।
ଭଲ ହେଇଛି। ମୁଁ କିଏ? ୟାର ବି ମୁଁ ମମି।
ସେ କହିବ ଦିଦି।
ହଁ, ମତେ କଣ ଦିଦି।
ଧନ।
ଆଉ ମୁଁ କଣ ଛୁଆ ଖେଳି ସବୁ ଆସିକି ମୋ ପାଖରେ ଚଢିଗଲେ। ଇଏ ଆଇଛି ପୁରା ଖେଳି ଖେଳିକା।
କି ଶୁଣୁ।
ଧନ, ଟିକେ ପପୁ ଦେଇଦେଲୁ, ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଉମା କରିଦେଲୁ ଉମା।
ଲୋ, ଦିଦି ଟିକେ ଗେଲ କରିଦେନି।
ଛୁଆ ଦେଖିଛି ଚଢି ଯାଉଛି ସିଏ।
ଇଏ ଧନ, ଦିଦି ଟିକେ ଗେଲ କରିଦେନି। ଧନ ଦିଦି, ଦିଦି ଟିକେ ଗେଲ କରିଦେନି ଦିଦି କି।
ତାକୁ ସେମିତି କରନି ନା।
ସେ ଗେଲ କରୁଥିଲ ଲୋ ମା, ନା ନା, କାଟିଲା ତାକୁ।
ଏଠି ଖେଳ, ଏଠି ଖେଳ। ତାକୁ ଏମିତି ଜାଣି ଛୋଟ ଛୁଆ ନା, ଜାକିବ ଖେଳିବ ତା ସହିତ।
ଛୋଟ ଛୋଟ ଜାକିବନି, ଖେଳିବ ତା ସହିତ ହେଲା।
ଏ ଟୁକୁ ମୁଛି କରିଦେଲୁ ଧନ, ଟୁକୁ ମୁଛି, ଟୁକୁ ମୁଛି, ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ମୁଆ। ଟାଟା କରିଦେଲୁ, ଟାଟା। କାନ୍ଦିଦେଲୁ ଟିକେ, କାନ୍ଦିଦେଲୁ ମିଛି ମିଛିକା।
ଇଏ ହସନି, ଇଏ ଲାଜ କରନି ଭାତ ଦେଇକି ଆଖିରେ।
ହସିଦେ, ଲାଜ କରିଦେନି, ଲାଜ କରିଦେନି।
ଆଖି ମିଟି ମିଟି କରିଦେନି, ଆଖି ମିଟି ମିଟି। ଅନା ଅନା ଏମିତି ଅନା, ଏମିତି ସେ ଜଡା ଯୋଡି ମୁଣ୍ଡା ଉଡି ହେଇଗଲାନି। ନନା ଇଏ ଗୁଡ଼ କଚାଡ଼ିଲା। ହଁ ମଲୁ।
ଗରମ ବାପ ଘରୁ ଆସିଲା ଭାର।
ସେଟା ହଉଛି ବାପ ଘରୁ ଆସିଲା। ସେଟା ହଉଛି ଜଣେ ବାପ ଘରୁ ଆସିଲା, ଆଉ ଜଣେ ବାପ ଘରୁ କାଲି ଆସିବ ନା ପରଦିନ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଏବେ ଟାଇମ୍ ପାଖାପାଖି 5:41 ବାଜିଲାଣି ଆଉ ଘରେ ପୁରା ହାଉସଫୁଲ୍, ସମସ୍ତେ ବନ୍ଧୁବାନ୍ଧବ ଆସି ସାରିଲେଣି। ଆଉ ଜେଜେମାଙ୍କର ତିନି ଝିଅରୁ ଜଣେ ଥିଲେ ଘରେ, ଆଉ ଦି ଝିଅ ଆସି ସାରିଲେଣି, ସମସ୍ତେ ଆସି ସାରିଲେଣି, ଘର ପୁରା ଫୁଲ୍। ମୁଁ ଦେଖେଇବି। ତାପରେ ଆମର ନଅ ଭାତ ବି ରନ୍ଧା ଯାଉଛି, ତ ସେଇଟା ଖାଇସାରିକି ସମସ୍ତେ ଯେହେତୁ ଶୁଦ୍ଧି ହେବେ, ତ ସମସ୍ତେ ଆସିଛନ୍ତି ଆଜି। କହ ସେଇଠି କୋଉଠି ରଖିଦେ। ତ ସମସ୍ତେ ଆଜି ଆସିଛନ୍ତି, ଆଜି ରହିବେ, ତ କାଲି 10ରେ ଶୁଦ୍ଧି ହେବେ। ତାପରେ ପୁଣି ଅଛି କାଲି 10 ଭାତ ଖାଇବେ। ଆଉ ଆଜି ପୁରା ହାଉସଫୁଲ୍, ଟିକେ ଶୋଇବାକୁ ପ୍ରୋବ୍ଲେମ୍ ହବ।
ଏଟା ହବନି, ଏଟା ମୁଁ ଖାଇମି। ଆଉ ଗୋଟେ ପତ୍ର ଦେ, ଏ ପତ୍ରଟା ମୁଁ ଖାଇମି। ଆଉ ଗୋଟେ ଭଲ ପତ୍ର ଆଣେ, ଅଗି ସେ ଘରେ ଅଛି। 10ଟାରେ ଯଦି ଖାଇବା କଥା, ମୁଁ ଖାଲି ଏ ଛୁଆ ଭୋକ କଲା, ମୁଁ ବେଳେ ବେଳେ ଦେବା କଥା ନା, ମୁଁ 10ଟାରେ ଖାଇବା କଥା। କାଲି ଆଣିଲା ପରେ ଯାହା ହବ। ଥାଉ, ପାଣି ଗିଲାସ ଆଣିବେ, ପାଣି ବୁଲେଇନି। ଏ ତଳେ ଥାଉ, ଛାଡ଼େ।
କୁକୁର ତ ଖାଇଦବ ଆଗେ।
ସେଇ ମା ଦେହରେ ଆସିବ, କୁକୁର କଣ ଆଗେ ଖାଇଦେବ? ଥାଉ ଡାଲି ଥାଉ, ଥାଉ, ବୋଇଯିବ, ଥାଉ, ବୋଇଯିବ। ଏଇ ଢାଳି ଦଉନୁ, ତରକାରୀ କେତେ ଢାଳିବୁ? ଦି ଚାରି କରିଦେଲୁ।
ବାଲ୍ଟି। ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏପଟେ ଚୁଟକି ଆଉ ମାମ୍ବାଲି ଏପଟେ ଘରେ ଖାଉଛନ୍ତି, ଆଉ ମୁଁ ସେପଟେ ଖାଇକି ପଳେଇ ଆସିଛି। ଆଉ ସମସ୍ତେ ବି ଖାଇସାରିଲେଣି, ରାତି ବହୁତ ହେଇଗଲାଣି। ତୁ ଖାଇସାରିଛୁ ନା? ହଁ, ତୁ ଖାଇସାରିଛୁ ନା?
ଆମେ ଟିକେ ସ୍ପେଶାଲ, ସେଥିପାଇଁ ଆମେ ଘରେ ଖାଉଛୁ।
ଆଚ୍ଛା, ଲୋକ ସିଆଡ଼େ ଭିଡ଼ ହେଇଗଲେ ତ ଇଆଡ଼େ ଟିକେ ପଳେଇଲେ ଖାଇଦେଲେ। ଆଉ ଏବେ ରାତି 10ଟା ଉପରେ ହେଲାଣି, ପୁରା ସମସ୍ତେ ଖାଇସାରିଲେଣି ପୁରା।
ହଁ, ସମସ୍ତେ ଖାଇସାରିଲେଣି।
କାଲି ପୁଣି ପୁରା ସକାଳୁ ଉଠିବେ, କାଲି ବି ପୁରା ସକାଳୁ ସକାଳୁ ପୁରା ଧୁଆ ଧୁଇ ଘର ପୁଣି। ତାପରେ କାଲି ଯେହେତୁ ଶୁଦ୍ଧ ହେବେ, ସମସ୍ତେ ତୁଠକୁ ଯିବେ। ତାପରେ କାଲି ପୁରା ସକାଳୁ ରାତି ଯାଏଁ ଝାମେଲା, 10 ଭାତ ଖାଇବେ, ତାପରେ ପୁଣି 11 ଦିନ ଧୁଆ ଧୁଇ ହବ। ହେଉଛି ଆମର ଶୁଦ୍ଧିକ୍ରିୟା। ତ ହଁ, ଆଜି 10, ଆଜି ଶୁଦ୍ଧିକ୍ରିୟା।
ମାନେ ଆଜି 10 ନା? ହଁ, ଆଜି 10।
ତ କ'ଣ କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ ସବୁ କିଛି ଦେଖନ୍ତୁ। ଆଉ ଆଜି ଶୁଦ୍ଧି ହେଇକି ଆସିଲା ପରେ, ତାପରେ ମାର୍ଜନା ହେଇସାରିଲା ପରେ ଆଜି ଛୁଇଁ ପାରିବା ହେଲା।
ଘରେ ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ,
ତାପରେ 10 ଭାତ ଖାଇସାରିଲା ପରେ ପୁଣି
ମାନେ ରାତିକି ଭାତଟା ଖାଇସାରିଲା ପରେ ଆଉ ଛୁଆଁ ଛୁଇଁ ହବନି।
ପୁଣି ହେଇଯିବା ଆମେ।
ତ ମୁଁ କିଛି ସମୟ ପାଇଁ ମୋ ରୁମକୁ ଆଜି ଏଣ୍ଟ୍ରି କରିବି, ମୋତେ ଟିକେ ଶାନ୍ତି ମିଳିବ।
ତାପରେ ଆଜି ରାତିଟା ସବୁଠୁ କଠିନ ରାତି, କାହିଁକି ନା ଦେଖ ସବୁ ଧୁଆ ସରିଛି, ଟୋଟାଲ କିଛି ନାହିଁ। ତ ଆଜି ମାନେ ଶୋଇବାକୁ ଘୋଡ଼େଇ ହେବା ପାଇଁ କିଛି ମିଳିବନି, ଖଣ୍ଡେ ଖଣ୍ଡେ କ'ଣ ପତଳାର ଏଇଭଳିଆ ମିଳିବ, ଗାମୁଛା ଫାମୁଛା ଘୋଡ଼େଇକି ଶୋଇବା ହେଲା। ତାପରେ ପୁଣି କାଲି ଆଉ ଥରେ 3 ଦିନ ଲଗାତାର ଧୁଆ ଧୁଇ ଚାଲିଛି। ତାପରେ ମୁଁ ଏବେ ଟିକେ ଯାଇଥିଲି, ଗାଡ଼ିଟାକୁ ବି ୱାଶ୍ କରିଦେଇଛି, ଆଉ ସମସ୍ତେ ଗାଡ଼ି ୱାଶ୍ ବି କରିସାରିଲେଣି। ଆଉ ଟିକେ ସମୟ ପରେ ଆମେ ଯିବା ଘାଟକୁ, ତାପରେ ସବୁ କିଛି ସେଠି ହବ ସେଇ ଘାଟକୁ, ଆଉ ସେଠି ଶୁଦ୍ଧିକ୍ରିୟା ପ୍ରୋସେସ୍ ଚାଲିବ।
ନଈକୁ ନଈକୁ।
ତାପରେ ଦେଖିବା ଆଜି କ'ଣ କ'ଣ ସବୁ ଚାଲୁଛି। ଆଉ ଏପଟେ ଚୁଟକି ତ ଘରେ ଗାଧେଇବେ, ନଈକି ଯିବେନି, ଆଉ ମା ଘରିଆ ନଈକି ଯିବେ।
ଆଉ ସମସ୍ତେ ଯିବେ ମତେ ଛାଡିକି, ଆଉ ଗେଲିକୁ ଛାଡି, ଆଉ ଗେଲିକୁ ଛାଡି।
ତମେ ନୂଆ ବୋହୂ ନା? ଆଚ୍ଛା। ଆଉ ମତେ ଥଣ୍ଡା ଏପର୍ଯ୍ୟନ୍ତ ବି ଛାଡ଼ିନି, ବହୁତ ଥଣ୍ଡା, କ'ଣ କରିବି, ମୋର ଟେନସନ୍ ଖରାପ।
ଗେଲି ଯିବେନି।
ଯଦି ଏଇଥରକ ଗାଧେଇ ପଡ଼ିବି ନଈରେ, ତାପରେ କାଲି ସକାଳକୁ ମତେ ମେଡିକାଲରେ ଦେଖିବାକୁ ପାଇବ।
ବାକି ତମେ ନଣ୍ଡା ହବ ନା ହବନି? ତମେ ନଣ୍ଡା ହବ ନା ହବନି?
ନଣ୍ଡା ହବାଟା ଦେଖିବା, ନଣ୍ଡା ତ ମୁଁ ଜେଜେଙ୍କ ବେଳକୁ ହେଇଥିଲି, ମା ବେଳକୁ ବି ହେଇପାରିବି। ମେନ୍ କଥା ହେଲା ଥଣ୍ଡା ମତେ ଧରୁଛି ନା, ସେଇ କଥା, ଥଣ୍ଡା ପୁରା ଦେହ ଖରାପ, ଚୁଟି ପଳେଇଲେ ଆହୁରି ଥଣ୍ଡା ଧରିବ।
ବାପା ତ ମନା କରୁଥିଲେ, କହିଲେ ହବନି।
ଦେଖିବା।
ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି।
ଘର ଡେଲି ପୋଛା ହଉଛି, ତାପରେ ବି ଏତେ କଳା ମଣ୍ଡ।
ଆଉ ଯିବା ସେ ମୋ କତି ମାଉସୀ କେତେ ଥର ଫୋନ କଲାଣି, ମାଇଁ ମୁଁ ଟୋଟାଲ ଆଉ ଘରକୁ ଫେରିଛି ଆଉ ମତେ ଟାଇମ ନାହିଁ।
ଏ ହଳଦୀଟା କଣ ହବ? ହଳଦୀ ତେଲ। ତମ ନନା କାଇଁ? ନନା
ଗାଡି ନେଇ କୁଆଡେ ପଳେଇଲେ?
କୁଆଡେ ପଳେଇଲେ? ଆଉ କିଏ ଯାଇଛି?
ତୁ ଶୁଦ୍ଧି ହବୁ ନା? ନଣ୍ଡା ନଣ୍ଡା ହବୁ ନା? ହଁ, ନଣ୍ଡା ହବୁ ନା? କାହାକୁ ନା, ତାର ଅଧା ନଣ୍ଡା ହବ, ଅଧା ଚୁଟି ରହିବ।
ନଈରେ
Disco design.
ଚାଲ, ମୁଁ ଗେଟ୍ ନା ଗେଟ୍ ଗେଞ୍ଜି ଆସୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ନଈରେ। ଆଉ ଦେଖିପାରୁଥିବେ ପାଣି ଏବେ ବହୁତ କମ୍ ଅଛି, ଆଉ ସେପଟକୁ ଦେଖିପାରୁଥିବେ। ଆଉ ଯେହେତୁ ବାପା ବହୁତ ସକାଳୁ ଆସିକି ରାତିରୁ ତାଙ୍କର କର୍ମ ପାଇଁ ସବୁ ଚାଲିଥିଲା ଯାହା ବି ବିଧି ବିଧାନ, ତ ଆମେ ଏବେ ଆସିଲୁ। ତ ଧୀରେ ଧୀରେ ସମସ୍ତେ ଆସିବେ, ବାରିକ ବି ଆସିଗଲେଣି। ଯିବା ଚାଲନ୍ତୁ ଦେଖିବା, ସେଠି ଅଛନ୍ତି ସାନ ବାପା। ଦେଖିପାରୁଥିବେ ସେଇଠି ସାନ ବାପା ବଇଛନ୍ତି, ରାତିରୁ ଆସିଲେଣି ପୁରା।
A few moments later.
Friend, ସେପଟେ ଦେଖିପାରୁଥିବେ ମୋ ଅବସ୍ଥା, ମୋତେ ହୁଏତ ଆପଣମାନେ ଚିହ୍ନି ପାରୁନଥିବେ। ଦେଖିପାରୁଥିବେ ମୋ ଅବସ୍ଥା, ଆଉ ପୁରା ଗାଧେଇ ପୁରା ଶୀତରେ ପୁରା ଥରୁଛି। ଆଉ ନଣ୍ଡା ହେଲିନି, ଯେହେତୁ ଘରର ବଡ଼ ପୁଅ ନଣ୍ଡା ହୁଅନ୍ତିନି। ଆଉ ଚନ୍ଦୁ ହେଲା ନଣ୍ଡା, ବାପା ହେଲେ, ତ ମୁଁ ନଣ୍ଡା ହେଲିନି, ମୁଁ କେବଳ ଦାଢ଼ି ମାରିଦେଲି। ତ ଆସିଲି ଏପଟେ ଦେଖିପାରୁଥିବେ ଚୁଟକି ବି ପୁରା ଗାଧେଇକି ରେଡି। ତ ଏବେ ଆମେ 2 ଜଣ ପବିତ୍ର ହେଇଯାଇଛୁ, ଘର ଭିତରେ ଏଣ୍ଟ୍ରି କରିପାରିବୁ, ହେଲା କି? ତ ଓକେ, ରେଡି ହେଇକି ଦେଖାହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଆମ ରୁମ୍ର ହାଲତ କୋଉ ଭଳିଆ, ଦେଖିପାରୁଥିବେ ପୁରା ରୁମ୍ର ହାଲତ ଖରାପ। ଏବେ ଦେଖିପାରୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିକି ରେଡି ହେଇସାରିଛି। ଆଉ ସେପଟେ ଆମର ପୁରୀ ଡାଲମା ବି ହେଉଛି, କାମ ଚାଲିବ। ଆମେ ମାର୍ଜନା ହେଇସାରିଲା ପରେ ତାପରେ ସମସ୍ତେ ଖାଇବେ। ଆଉ ତାପରେ ରାତିକି ଦଶହର।
ବଢିଆ ସୁନ୍ଦର ଦେଖାଯାଉଛି। କୋଉଠି ଲାଗିଛି? ନା। ଇଏ ପାଇଁ ଏନେ ପାଠ ପଢେ, ଠିକ ପାଠ ପଢେ ଛୁଆ, ଖରାବେଳେ ପାଠ ପଢୁଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଦୁଇଟା ନଣ୍ଡା ମୁଣ୍ଡିଆ, ଆଉ ମୁଁ ଏପଟେ ନଣ୍ଡା ମୁଣ୍ଡିଆ ନୁହଁ, ମାନେ ମୁଁ ଦାଢ଼ି ମାରିଦେଇଛି କେବଳ। ଆଉ ଆମେ ଖାଇ ପିଇକି ଏବେ ଟାଇମ୍ ପାଖାପାଖି 4:45 ହେଲାଣି, ବିଲକୁ ଆସିଛୁ 2 ଜଣ 3 ଜଣ ଯାକ। କ'ଣ ପାଇଁ ବିଲକୁ ଆସିଛନ୍ତି କୁହ? କ'ଣ ପାଇଁ ତୁ କହ, ଲାଜ କରୁଛ କ'ଣ କୁହ? କ'ଣ ପାଇଁ?
ଧଣିଆ
ଧଣିଆ ଉପାଡ଼ିବା ପାଇଁ। ଆଉ ଆଜି ଲାଗିବ ଯେହେତୁ 10ରେ, ଧଣିଆ ଆସିଛୁ ନେବା ପାଇଁ ବ୍ୟାଗ୍ରେ। ତ ଚାଲନ୍ତୁ ବିଲକୁ ଯିବା ଆଉ ଦେଖିବା ଧଣିଆ ଗଛ ଆମ ବିଲରେ କେମିତି ହେଇଛି। ଆଉ ଆଜି ଟିକେ ଅଜବ ଅଜବ ଲାଗୁଥିବି ମୁଁ, କିଛି ନାହିଁ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେପଟେ ଆସିକି ଆମେ ପହଞ୍ଚିଗଲୁ ଆମ ବିଲରେ। ଗାଡ଼ି ଆମର ରହିଗଲା ବିଲରେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମେ ସମସ୍ତେ ଚାଲିକି ଗଲୁ ଏବେ ବିଲକୁ। ଆଉ ଆମ ବିଲ ଜଷ୍ଟ ଆଉ ଟିକେ ଆଗରେ ଅଛି ଧଣିଆ ବିଲ, ଯୋଉଠି କାକୁଡ଼ି ଲାଗିଥିଲା, ପାଣି ମଡ଼େଇବା ପାଇଁ ଆସିଥିଲୁ, ସେଇଠି ପାଖାପାଖି ଆମର ଧଣିଆ ବିଲଟା। ତ ଚାଲନ୍ତୁ ଯିବା ଏବେ ଧଣିଆ ବିଲକୁ। ଦେଖନ୍ତୁ, ଯେହେତୁ ନଣ୍ଡା ଯେହେତୁ ହେଇଯାଇଛନ୍ତି 2 ଜଣ, ଇଏ ଗୋଟେ ମୁଣ୍ଡରେ ବେଗ ଦେଇ ଦେଇଛି, ଇଏ ମୁହଁ ଲୁଚେଇ ଦେଇଛି। ସିଏ ଟୋଟାଲ ମୁଣ୍ଡ ଲୁଚେଇ ଦେଇଛି, ସିଏ ମୁହଁ ଲୁଚେଇ ଦେଇଛି। ଆଉ ନଣ୍ଡା ହେଲେ ଏମିତି ପରିସ୍ଥିତି ହୁଏ ତ? ହଁ ଭାଇ, ନଣ୍ଡା ହେଲେ ଏମିତି ପରିସ୍ଥିତି ହୁଏ। ମୋର ଆରଥରକ ହେଇଥିଲା, ଏଥରକ ମୁଁ ଟିକେ ବଞ୍ଚି ଯାଇଛି। ଆଉ ତଥାପି ଦାଢ଼ିଟା ମାରିଦେଇଛି, ଗୋଟେ କେମିତି କେମିତି ଦେଖା ହଉଥିବି। ଆଉ ଏପଟେ ଦେଖିପାରୁଥିବେ ଆମର ଏଇଗୁଡ଼ା, ଦେଖିପାରୁଥିବେ ଏଇ ଯୋଉ ବିଲ ଗୁଡ଼ା ଦେଖୁଛନ୍ତି, ଏଇଟା ଆମ ବିଲ। ଏଠି ଦେଖୁଛୁ ବିରି ପୁରା ଲଗା ହେଇଥିଲା, ଦେଖିପାରୁଥିବେ କେତେ ବିରି ଲାଗିଛି, ହେଲେ ବିରି ଗଛ ସବୁ ମରିଗଲା, ମାନେ ବହୁତ ଦୁଃଖ କଥା। ଦେଖନ୍ତୁ ବିରି ଗଛ ସବୁ ମରିଗଲା, ବହୁତ କଷ୍ଟରେ ଲଗେଇଥିଲେ ବାପା, ହେଲେ ବିରି ଗଛ ଟୋଟାଲ ମରିଯାଇଛି।
ପ୍ରାୟ ଆଉ କିଛି କିଛି ଅଛି, ହେଲେ କିଛି ଲାଭ ନାହିଁ, ପୁରା ଲସ୍ ହେଇଗଲା ଏଥର ଚାଷରେ। ଆଉ କାକୁଡ଼ି ଲାଗିଛି, ଏପର୍ଯ୍ୟନ୍ତ ବାହାରିନି। ଆଉ ଧଣିଆ ଲଗା ହେଇଛି, ହେଲେ ତୋଳା ହଉନି। ଏବେ ଯୋଉ ଜେଜେମାଙ୍କ ହଠାତ୍ ଡେଥ୍ ହେଇଗଲା, 8-10 ଦିନ ପୁରା ଗଲା ବେକାର। 15 ଦିନ ତ କହିଲେ ଚଳେ, ମାନେ 15 ଦିନ ଯାଏଁ ଏଇଖୁଣା ବିଲକୁ ଆସିପାରିବେନି ସାନ ବାପା। ଚାଲନ୍ତୁ ଯିବା ଏବେ ଧଣିଆ ବିଲ ଆଉ ଧଣିଆ ତୋଳିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ଧଣିଆ ବିଲ, ମାନେ ଆକ୍ଚୁଆଲି ପୋଟଳ ଲାଗିଛି ହେଲା କି। ଆଉ ପୋଟଳ ସହିତ ବି ଦେଖିପାରୁଥିବେ ଧଣିଆ ଗଛ କେତେ, ମାନେ ଟୋଟାଲ ଫୁଲ୍ ବିଲଟା ଟୋଟାଲ ଏଇଠୁ ଦେଖୁଛନ୍ତି ସେତେ ବାଟ ପର୍ଯ୍ୟନ୍ତ ପୁରା ଧଣିଆ ଲାଗିଛି, ଧଣିଆ ସହିତ ପୋଟଳ ଚାଷ ହେଇଛି। ତ ଏବେ ଚାଲନ୍ତୁ, ସମସ୍ତେ ରେଡି? ଏବେ ଚାଲନ୍ତୁ ତୋଳିବା ଧଣିଆ, ଦେଖିବା କେତେ ଜଲ୍ଦି ଆମର ବେଗ୍ ଫୁଲ୍ ହେଉଛି। ଟାଇମ୍ ଷ୍ଟାର୍ଟ ନାଉ। ଚାଲ ରେଡି? କିଏ କିଏ ରେଡି? ହାତ ଟେକ, ହାତ ଟେକ, ହାତ ଟେକ, ମୁହଁ ନୁଚାଅ, ହାତ ଟେକ। ଚାଲ ଏବେ ତୋଳିବା, ଆସ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା 5 ମିନିଟରେ କେତେ ଆମର ଉପାଡ଼ା ହେଇଯାଇଛି। ପୁଅ ଦେଖିଦେ, ଦେଖନ୍ତୁ ପୁରା 5 ମିନିଟରେ ଆମେ 3 ଜଣ ମିଶିକି କେତେ ଉପାଡ଼ି ଦେଲୁ ହେଲା କି। ଆଉ ଏପଟେ ଦେଖିପାରୁଥିବେ ଏପଟେ ଅଂଶୁ ଉପାଡ଼ି ଚାଲିଛି, ଆଉ ଏପଟେ ପୁଅ, ଆଉ ମୁଁ ବି ଉପାଡ଼ୁଛି। ଆମେ ମିଶିକି 3 ଜଣ ଉପାଡ଼ୁଛୁ। ତ ଜଲ୍ଦି ଜଲ୍ଦି ଉପାଡ଼ି ଦେବା, ଲେଟ୍ ହେଇଗଲାଣି। ତ ପୁଅ ଥରକରେ ସେତିକି ସେତିକି ନେଇଯାଉଛୁ।
ମୋର ଏକା ଥରକ ଥରକରେ
ଅଂଶୁ ତୁ ଦେଖିବା କେତେ ସ୍ପିଡ, ଦେଖିବା କାର କେତେ ସ୍ପିଡ ଦେଖିବା। 1 2 3 ଷ୍ଟାର୍ଟ। ଭାଇ ବେ ତୁ ଏମିତି ଉପାଡ଼ୁଛୁ ଗଛ ମରି ଯାଉଥିବ।
କଣ ଜାଣି।
ବଢିଆ ବଢିଆ ବଢିଆ, ଲାଗିଯାଉ ଲାଗିଯାଉ କାମରେ ପିଲାମାନେ। ସେଇଟା ସେଇଟା
ହଁ, ତୁ ଆଗେ ଚାଲାକି ଆଉ ଜମା ଉପାଡ଼ ନାହିଁ, ଇଏ ଉପାଡ଼ ଏଠି, ଇଏ ଉପାଡ଼।
ଚୁଚୁ ଚୁଚୁ ଖାଇବ, ଚୁଚୁ ଖାଇବ ପିଲାମାନେ, ଚୁଚୁ ଚୁଚୁ ଖାଇବ, ଚୁଚୁ ଚୁଚୁ ଖାଇବ, ଲଲିପପ୍ ଖାଇବ। ଆଉ ସେଇପଟଟା ଏବେ ଆମର କମ୍ପ୍ଲିଟ ହେଇଗଲା। ଏପଟେ ଦେଖିପାରୁଥିବେ ପୁରା ବେଗ୍ ଫୁଲ ଧଣିଆ ପତ୍ର, ମାନେ ଏଇଠି ବାସ୍ ଅଳ୍ପ, ମାନେ ଏଇ ପାଖାପାଖି ଟିକେ ଉପାଡ଼ିଛନ୍ତି ନା, ଭିତରକୁ ଆସି ଯାଇଛନ୍ତି। ତାପରେ ବି ମାନେ ଭାବ ଯଦି ସବୁ ଯାକ ଉପାଡ଼ି ଦବା ତାହେଲେ ପୁରା କେତେ ହେଇଯିବ କହନି, କେତେ
କେତେ କନେ ଏତେ 16 15 ଗୁଣ୍ଠ ଲଗା ହେଇଛି।
ନା ଏତିକି ଯଦି ସବୁ ଉପାଡ଼ି ଦବ କେତେ ବସ୍ତା ହବ କହନି?
ଏଠି ଆହୁରି ଲଗା ହେଇଛି।
ଗୋଟେ ଟ୍ରିପ୍ ହବନି ଗୋଟେ ଟ୍ରାକ୍ଟରରେ, ଗୋଟେ ଟ୍ରିପ୍ ହେଇଯିବ ବା ଗୋଟେ ଟ୍ରାକ୍ଟରରେ ଯଦି ସବୁ ତୋଳିଦମୁ।
15 ଗୁଣ୍ଠ ଲଗା ହେଇଛି ଆମର।
ଏଇ ଫୁଲ ଗୁରା ବଢିଆ ଦେଖାଯାଉଛି।
ନେଇଯା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ପହଞ୍ଚିଗଲୁ ବାଇକ୍ ପାଖରେ, ତ ଡାଇରେକ୍ଟ ଘରେ ପହଞ୍ଚିକି ଦେଖା ହବା। ଚାଲ ଫ୍ରେଣ୍ଡସ୍, ସେପଟେ ଆସିକି ଆମେ ଘରେ ପହଞ୍ଚିଗଲୁ ଧଣିଆ ପତ୍ର ନେଇକି। ଆଉ ତାପରେ ଟିକେ ବରୁଆ ଯାଇଥିଲୁ, ଜେଜେମାଙ୍କର ଫଟୋ ଆଉ ବ୍ୟାନର ଯୋଉ ଦେଇଥିଲେ ଦୋକାନକୁ, ସେ ଭାଇ ବି ଫୋନ କରିଥିଲେ, ସେ କରିଦେଇଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଫଟୋ କେମିତି ହେଇଛି ଜେଜେମାଙ୍କର। କୋ ଖୋଲିନି, ଚାଲନ୍ତୁ ଫାଷ୍ଟ ଫଟୋ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ କେମିତି ହେଇଛି କମେଣ୍ଟ କରିବେ। ମୂର୍ତ୍ତ ଫଟୋ କେମିତି ହେଇଛି? ଏ ଫଟୋଟା କି ପୁଅ ଉଠେଇଥିଲୁ ନା ତୁ? ହଁ। ଆଉ ଏପଟେ ଦିଟା ବ୍ୟାନର ଅଛି, ଆଉ ବ୍ୟାନର ଲାଗିବ ଏପଟେ ଗୋଟେ ସେପଟେ ଗୋଟେ, ଦିଟା ବ୍ୟାନର ଲାଗିବ ଭୋଜିରେ। ଆଉ ଫଟୋଟା କାଲି ସଜାସଜି ହବ, ତ କାଲିର ବ୍ଲଗ ଫୁଲ୍ ଏନ୍ଜୟ କରିବେ। ଆଉ ଏପଟେ ଘରେ ବି ଚାଲିଛି ଦଶା ଭାତ ପ୍ରସ୍ତୁତି, ତ ଚାଲନ୍ତୁ ଦେଖିବା।
ନେ ନେ ନା, ତମେ ଧରୁନ, ତୁ ଧ, ମୁଁ ଟିଣା ଧରିକି ଯିମି ଆଗରେ, ମୁଁ ଟ୍ରକ୍ ଧରିକି ଯିମି। ହଁ, ଜାଣିଲା? ହଁ, ଆମେ ଆସିଲା ଗୋଟେ ସବୁ ନୋଚେଇ ଦେଇକି ଘରେ ବସିଯିବ ଅନ୍ଧାର କରିକି। ଆଉ
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ସବୁକିଛି ସରିଗଲା, ଦଶା ଭାତ ନେଇକି ଗଲେ। ଆଉ ଏବେ ପାଖାପାଖି ରାତି ବହୁତ ହେଇଗଲାଣି, ସବୁକିଛି କାମ ବି ଆମେ ସାରିଦେଲୁ। ଆଉ ଏବେ ଟିକେ ମଜାମଜି କରୁଥିଲୁ, ବାସନ ଆଉ ଡିସ୍ ଫିସ୍ ସବୁ ମାଜିକି ଏବେ ଚୁଟକିଙ୍କର ମୋର ଉପରକୁ ପଳେଇ ଆସିଛୁ। ଏବେ ଟାଇମ୍ ପାଖାପାଖି 12:20 ହେଇଗଲାଣି, ତ ଲେଟ୍ କରିବାନି, ଶୋଇଯିବା। କାଲି ହେଉଛି 11, ଆଉ କାଲି ଆମର ଭୋଜି। କାଲିକା ବ୍ଲଗ୍ ନିଶ୍ଚିନ୍ତ ଦେଖିବେ, କାଲି କେମିତି କ'ଣ ଦିନ କଟୁଛି ଆଉ କ'ଣ କ'ଣ ଆଇଟମ୍ ହେଉଛି ସମସ୍ତେ ଦେଖିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।